କଳିଙ୍ଗ ସମାଚାର।
ସମ୍ବଲପୁର ସଦର ରେଞ୍ଜ ଅନ୍ତର୍ଗତ ଯୁଯୋମୁରା ଅଞ୍ଚଳରେ ଲଗାତାର ଭାବେ ଦନ୍ତାହାତୀ ଡନ୍ର ଉପଦ୍ରବ୍ୟ ଜାରି ରହିଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀଙ୍କର ବିଫଳତା ଏହାର ପ୍ରମୁଖ କାରଣ ଦର୍ଶାଇ ଲୋକେ ତାତିଛନ୍ତି। ଲୋକେ ସମ୍ବଲପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦୀର୍ଘ ସମୟ ଧରି ନାରାବାଜି କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ସ୍ଥିତି ଉପୁଜିବାରୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଏକ ଚାରିଜଣିଆ ପ୍ରତିନିଧି ମଣ୍ଡଳୀ ଡିଏଫଓଙ୍କ ସହ ଆଲୋଚନା କରିଥିଲେ। ପ୍ରତିନିଧି ମଣ୍ଡଳୀଙ୍କ ସହିତ ଡିଏଫଓ ଡକ୍ଟର ସଞ୍ଜିତ କୁମାର ଆଲୋଚନା କରି ଉକ୍ତ ଅଞ୍ଚଳରେ ଟ୍ରେଞ୍ଚ ଖୋଲିବା, କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା, ଲାଇଟ୍ ପ୍ରଦାନ କରିବା ଏବଂ ଫରେଷ୍ଟରଙ୍କର ବଦଳି ସମ୍ପର୍କରେ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ତ ଏଛିନି ଆମେ ଇନକେ ଆବାର କାରଣ ଯେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଆଡ଼େ ଯେନ୍ ଫରେଷ୍ଟର ଆଜ୍ଞା ଅଛନ୍, ଆମେ ଆଜ୍ଞା ଆମର ଫରେଷ୍ଟର ଆଜ୍ଞା କି କେହି ନୁହେଁ ଦେଖୁ ଆମର ବୋଲେ ଫରେଷ୍ଟର ଆଜ୍ଞା କେବେ ନା ଆସନ୍। ଗୋଟେ ଲେଡ଼ିଜ୍ ଗାର୍ଡ଼ଟେ ଅଛନ୍, ସେ ଲେଡ଼ିଜ୍ ଗାର୍ଡ଼ ଖାଲି ପଠେଇ ଦେଉଛନ୍ ରାତି। ଲେଡ଼ିଜ୍ ଗାର୍ଡ଼ଟେ ଚାରି ପାଞ୍ଚଟା ପିଲା ଦେଇକିରି କେତେ ହାତୀ ଖେଦେବା? ଫରେଷ୍ଟର ନା ଆସନ୍, ରେଞ୍ଜର ନା ଆସନ୍, କେହି ନା ଆସନ୍। ତ ଆମର ଏଇଟା ଗୋଟେ ଦାବି ଅଛେ, ଆମର ଆଡ଼ର ଯେନ୍ ୱାଚର ଅଛେ ଯେନ୍, ସେ ୱାଚର ବି ଆମର ତାରମାନେ ସବୁବେଲେ ପଲଉଛି। ବୋଲେ ୱାଚର ଆଉ ଫରେଷ୍ଟର ଯେନ୍ ଅଛନ୍, ହେତାକେ ଆମର ଏରିଆରୁ ତାରମାନେ ସସ୍ପେଣ୍ଡ କରୁନ୍, ଆମର ଏରିଆନୁ ବଦଲି କରୁନ୍, ଆମେ ହେତେ ଖାଲି।
ହାତୀ ଘର ଦ୍ୱାର ମାରି ଦଉଛେ, ଭାଙ୍ଗି ଦଉଛେ, ଧାନ ଚାଉଳ ସବୁ ଖାଇ ଦଉଛେ, ବାରି ବ୍ୟବସାୟ ଖାଇ ଦଉଛେ, ଘରେ ଢୁକି ଯାଉଛେ। ଆଉ ଘର ଉପରେ ଗଛ ଉପରେ ମଚା ମାରିକିରି ଅଛୁ ଯେ ତା ବୋଲଛନ୍ କି ହାତୀ ଦେଖବା ନାଗି ମଚା ମାରିଛନ୍ ବୋଲଛନ୍। ମନୁଷକୁ ବି ହାତୀ ମାରୁଛେ। ଏଡ଼େ ଏଡ଼େ ଛୁଆ ପିଲା ଧରିକିରି ଗଛ ଉପରେ ଆମେ ରହୁଛୁ।
ମୋର୍ ନାଁ ଗୀତାଞ୍ଜଳି ବେହେରା। ଡିଏଫଓ ସାର୍ ଡାକିଥିଲେ, ଆମେ ଭିତରକୁ ଚାରିଜଣ ଯାଇଥିଲୁ। ଆଲୋଚନା ହେଲା ଯେ ହାତୀମାନଙ୍କୁ ଯେନ୍ ଆମ ପଡ଼ାକେ ପଲେଇ ଆଉଛନ୍, ଆମେ କହିଲୁ ଆମର ଦାବି ହେଲା ଯେ ଡ୍ରେନ୍ କରାଯିବା ଗାଁ ମାନକେ, ଯେନ୍ ଗାଁ ମାନକେ ଯାଉଛନ୍ ହାତୀମାନେ, ଡ୍ରେନ୍ କରାଯିବା, ଲାଇଟ୍ ଫାଇଟ୍ ସବୁ ଦିଆଯିବା ଆଉ ବୋଲିକି କହିଲୁ। ଡିଏଫଓ ସାର୍ ହଁ ବୋଇଲେ। ଆଉ 3 ଦିନ ବା 3 ଦିନ ଭିତରେ ଆମର ଦାବି ପୂରଣ କରାଯାଉ। ଯଦି 3 ଦିନ ଭିତରେ ଯଦି ନାଇଁ କରବେ ବେଲେ ଆମେ ଫେର୍ ରାସ୍ତା ରୋକ କରମୁ ଆଉ ଆମେ ଫେର୍ ରାସ୍ତାକେ ଓହ୍ଲାମୁ ବୋଲି କହିଲୁ। ଆଉ ଆଜ୍ଞା ହଁ ବି ବୋଇଲେ, 3 ଦିନ ଭିତରେ କରମୁ ବୋଲି ସେ ହଁ ବୋଇଛନ୍।
ଯୁଯୋମୁରା ବ୍ଲକର ଝାଙ୍କରପାଲି ପଞ୍ଚାୟତ ଅନ୍ତର୍ଗତ ମାରୱାଡ଼ି ବନ୍ଧ, ଝାଙ୍କରପାଲି, ଖଇରାପଡ଼ା, ଚର୍ଲି ଆଦି ଗ୍ରାମରେ ଲଗାତାର ଦନ୍ତାହାତୀ ଡନ୍ ଉପଦ୍ରବ୍ୟରେ ଚାଷୀଙ୍କ ପରିବା ବଗିଚା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏପରିକି ଏହି ଗ୍ରାମଗୁଡ଼ିକରେ ହାତୀ ଭୟରେ ଲୋକମାନେ ଗଛ ଉପରେ ମଞ୍ଚା କରି ରାତ୍ରିଯାପନ କରିବାକୁ ବାଧ୍ୟ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।